କାଲିଠୁ ରାଜ୍ୟରେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସ୍କୁଲ ପରିଦର୍ଶନ କରିବା ସହିତ ଖୋଲିବା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଆଜି ଭୁବନେଶ୍ୱର ୟୁନିଟ୍ 9 ଗର୍ଲସ ହାଇସ୍କୁଲ ଯାଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ସମୀର ଦାଶ। ରାଜ୍ୟରେ 10,018ଟି ସ୍କୁଲ ଅଛି, ସେଥିମଧ୍ୟରୁ 8,000 ସରକାରୀ ଓ 2,000 ବେସରକାରୀ ସ୍କୁଲ ରହିଛି। 6 ଲକ୍ଷ ପିଲା ପାଠ ପଢୁଛନ୍ତି। କ୍ଲାସରେ ବସିବା ପାଇଁ କ୍ଲାସରୁମ୍କୁ ଭଲ ଭାବରେ ସାନିଟାଇଜ୍ କରାଯାଇଛି। ସ୍କୁଲକୁ ପ୍ରବେଶ ପୂର୍ବରୁ ପିଲାଙ୍କ ହାତକୁ ସାନିଟାଇଜ୍ କରାଯିବ। 5 ଫୁଟ ଦୂରତାରେ ପିଲା ବସିବେ। ଏସ୍ଓପି ଅନୁସାରେ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି।
10,018 ହେଉଛି ଟୋଟାଲି ସ୍କୁଲ, ଯେଉଁଥିରେ 8,000 ସ୍କୁଲ ହେଉଛି ଆମର ରାଜ୍ୟ ସରକାରଙ୍କର ଯେଉଁଠି ଗୁଡ଼ିକ ସ୍କୁଲ ଗୁଡ଼ିକ ଅଛି, ବାକି 2,000 ଅଛି ପ୍ରାଇଭେଟ୍ ସ୍କୁଲ ଅଛି। ସମସ୍ତ କ୍ଷେତ୍ର ଉପରେ ନଜର ରଖାଯାଇଛି। 30ଟା ଯାକ ଜିଲ୍ଲାକୁ ନୋଡାଲ ଅଫିସର ଦିଆହେଇଛି ଏବଂ ନୋଡାଲ ଅଫିସର ମାନେ ଜିଲ୍ଲା ଗସ୍ତରେ ଅଲରେଡ଼ି ସେମାନେ ଅଛନ୍ତି। ସେମାନେ ସେଠି ଜିଲ୍ଲାପାଳ ଏବଂ ଡିଓମାନଙ୍କୁ କୋଅର୍ଡ଼ିନେଟ୍ କରାଉଛନ୍ତି। କେଉଁଠି କେଉଁଠି କ'ଣ ଯାହା ଯାହା ଯଦି ସମସ୍ୟା କିଛି ଆସୁଛି, ତାଙ୍କ ନଜରକୁ ନିଆହେଉଛି। ବ୍ୟାପକ ପ୍ରସ୍ତୁତି ଯାହା, ଯେହେତୁ 9 ମାସ ପରେ ସ୍କୁଲ ଖୋଲା ହେଉଛି, ସେ ସମ୍ପର୍କରେ ବ୍ୟାପକ ପ୍ରସ୍ତୁତି ହେଉଛି।